ପ୍ରକୃତି ରାଗିଲେ ଭୋଗିବାକୁ ପଡ଼େ ଏଇ ପ୍ରାଣୀ ଜଗତକୁ। ସମୁଦ୍ର ଶାନ୍ତ ଥିଲେ ମନକୁ ଶାନ୍ତି ଦିଏ, ଆଉ ଅଶାନ୍ତ ହେଲେ ସବୁକିଛି ଉଜାଡ଼ି ଦିଏ, ଯାହା ଏବେ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟିବା ଆରମ୍ଭ ହୋଇଛି। ସମୁଦ୍ରର ଏ ଅଶାନ୍ତ ରୂପ, ଏଇ ଥୁଣ୍ଟା ଗଛ ଆଉ ବେଳାଭୂମିକୁ ଦେଖିଲେ ପ୍ରକୃତିର କୋପ କଥା ଭଲ ଭାବେ ବୁଝି ହୁଏ। ପ୍ରକୃତି ଯଦି ସମସ୍ୟା ରଖିଛି, ତାର ସମାଧାନର ବ୍ୟବସ୍ଥା ବି କରିଛି। ଯେମିତି ସମୁଦ୍ର ପାଇଁ ରକ୍ଷା କବଚ ଭାବେ ରହିଛି ବିଶାଳ ହେନ୍ତାଳ ବଣ।
1971 ମସିହା ହେଉ କିମ୍ବା 1999 ମସିହାର ମହାବାତ୍ୟା ହେଉ, କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁରକ୍ଷା ଦେଇଥିବା ହେନ୍ତାଳ ଜଙ୍ଗଲର କ'ଣ ଅଛି ସ୍ଥିତି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶାର ପୂର୍ବ ଉପକୂଳରେ ପ୍ରାୟ 72 ପ୍ରଜାତିର ହେନ୍ତାଳ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ। କିନ୍ତୁ ପ୍ରାକୃତିକ ଉପାୟରେ ଏହା ତାର କଳେବର ବୃଦ୍ଧି କରୁଥିଲେ ମଧ୍ୟ ବନ ବିଭାଗର ଉଦାସୀନତା ପାଇଁ ଅନେକ ସମୟରେ ନଷ୍ଟ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ହେଉଛି ଏକ ବନ୍ୟା ଓ ବାତ୍ୟା ପ୍ରବଣ ଜିଲ୍ଲା। 1971, 1982, ପୁଣି 1999ରେ ମହାବାତ୍ୟା ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେତେବେଳେ ଏହି ହେନ୍ତାଳ ବଣ ହିଁ ସୁରକ୍ଷା କବଚ ସାଜିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଫଳରେ ଅନେକ ଧନଜୀବନ ରକ୍ଷା ପାଇଯାଇଥିଲା।
1971 ମସିହାରେ ଯେଉଁ ଭୟଙ୍କର ବାତ୍ୟା ହେଲା, ଯେଉଁଥିରେ 10,000 ଲୋକ ମରିଗଲେ, ସାତ ଭାଇରେ 1000 ଲୋକ ମରିଗଲେ ଏବଂ ଫଲ୍ସ ପଏଣ୍ଟ ବତିଘର ଯେଉଁଠି ଥିଲା, ତା ରିପୋର୍ଟ ଅନୁସାରେ 100 ବର୍ଷ ଭିତରେ ଅନ୍ତତଃ 60 ଥର ବାତ୍ୟା ହେଇଛି ଏବଂ ମହାବାତ୍ୟା ହେଇଛି। ସେପଟରେ ଆରବ ସାଗର ଉଠୁଛି, ଏପଟରେ ବଙ୍ଗୋପସାଗର। ଇଏ ସମୁଦ୍ର ପାଣି ଉଠିବ ଏବଂ ସମଗ୍ର ଉପକୂଳକୁ ସେ ନାରଖାର କରିଦେବ। ସେଥିପାଇଁ 1972 ମସିହା ଅପ୍ରେଲ 4 ତାରିଖରେ ଭିଏତନାମର ଯେଉଁ ଏକ୍ସପର୍ଟ ବାଲା ଆସିଥିଲେ, ସେମାନେ କହିଲେ 1 କିଲୋମିଟର ବ୍ୟାପୀ ସମୁଦ୍ର ଉପକୂଳରେ ଘଞ୍ଚ ହେନ୍ତାଳ ଜଙ୍ଗଲର ଆବଶ୍ୟକତା ରହିଛି।
ତେଣୁ ଏହାର ଗୁରୁତ୍ୱକୁ ବୁଝି ହେନ୍ତାଳ ଜଙ୍ଗଲର ସୁରକ୍ଷା ତଥା ଏହାର ଆକାର ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ବଜେଟରେ ବ୍ୟୟବରାଦ ମଧ୍ୟ କରାଗଲା। ପ୍ରତିବର୍ଷ ନାମକୁ ମାତ୍ର ଏହି ଲୁଣା ଜଙ୍ଗଲର ବୃଦ୍ଧି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ମାତ୍ର ବେଳାଭୂମିକୁ ଦେଖିଲେ ଆଜି ବି ବଙ୍ଗୋପସାଗର କୂଳ ମୁକୁଳା ପଡ଼ିଛି। ଅନେକ ନଦୀପଠା ଓ ନଦୀ ମୁହାଣରେ ସ୍ଥାନେ ସ୍ଥାନେ ପ୍ରାକୃତିକ ଭାବେ ହେନ୍ତାଳ ଜଙ୍ଗଲ ସୃଷ୍ଟି ହେଉଥିବା ବେଳେ ବନ ବିଭାଗ କୃତ୍ରିମ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ କରିଛି। ହେଲେ କାହିଁକି କେଜାଣି ଜଙ୍ଗଲ ବଢ଼ୁନାହିଁ। ମଣିଷ ବୋଧହୁଏ ନିଜ ବିନାଶ ନିଜେ କରିବାକୁ ଯେମିତି ଜିଦ୍ ଧରିଛି। ବର୍ତ୍ତମାନ ଏଠାରେ ଥିବା ଏହି ହେନ୍ତାଳ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଲାଣି।
ଭିତରକନିକା ଜାତୀୟ ଉଦ୍ୟାନ ସୀମା ସରହଦରେ ଯେଉଁ ବଙ୍ଗୀୟ ଅଧ୍ୟୁଷିତମାନେ ରହିଛନ୍ତି, ସେମାନେ ଅନେକ ସମୟରେ ସେ ଲୁଣା ଜଙ୍ଗଲକୁ ସବୁ ଧ୍ୱଂସ କରୁଛନ୍ତି। ତେଣୁ ତାର ସୁରକ୍ଷା ସହିତ ସେଥିରେ ନୂତନ ଭାବରେ ହେନ୍ତାଳ ବନ ସୃଷ୍ଟି କରିବାର ଆବଶ୍ୟକତା ଅଛି ଏବଂ ଏଥିପାଇଁ ରାଜନଗର ବନ ବିଭାଗ ଗୁରୁତ୍ୱର ସହିତ ପଦକ୍ଷେପ ନେବା ଦରକାର।
ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ଆର୍ଦ୍ରଭୂମି ଅଞ୍ଚଳ ଜବରଦଖଲକାରୀଙ୍କ କବ୍ଜାରେ। ହଜାର ହଜାର ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି ଏଠି। ଜଙ୍ଗଲ ଧ୍ୱଂସ କରି ଚିଙ୍ଗୁଡ଼ି ଘେରି ନିର୍ମାଣ କରାଯାଇଛି। ହାଇକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରି ଘେରି ଉଚ୍ଛେଦ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଶେଷ କରି ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଯେଉଁଠି ବେଶୀ ହେନ୍ତାଳ ବଣ ଆମର ଏନକ୍ରୋଚମେଣ୍ଟ ହେଇଥିଲା, ଯେଉଁ ମାଛ ଚିଙ୍ଗୁଡ଼ି ଚାଷ ପାଇଁ, ସେଇଟା ଆମେ ଏଭିକ୍ସନ୍ କରୁଛୁ। ବିଭିନ୍ନ ଯୋଜନାରେ ସେଠି ମଧ୍ୟ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ଚଳିତ ବର୍ଷ ମଧ୍ୟ ଆମେ ପ୍ରାୟ 150 ହେକ୍ଟର ଆମର ଜଙ୍ଗଲ ଆମର ଯେଉଁଟା ଏନକ୍ରୋଚ ହେଇଥିଲା ତାକୁ ଏଭିକ୍ସନ୍ କରିକି ସେଥିରେ NRGS ଏବଂ ଅନ୍ୟ ଯୋଜନାରେ ମଧ୍ୟ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ।
ଗୋଟିଏ ପଟେ ଚିଙ୍ଗୁଡ଼ି ଘେରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ କ୍ଷୟ ହୋଇ ଚାଲିଛି ହେନ୍ତାଳ ବଣ, ଆଉ ବିପଦ ସୃଷ୍ଟି ହେଉଛି ପରିବେଶ ପ୍ରତି।
ଉପକୂଳବାସୀମାନଙ୍କର ମଙ୍ଗଳ ପାଇଁ ତୁରନ୍ତ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଉ, କୋଟି କୋଟି ଟଙ୍କାରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଉ, ତାହେଲେ ଉପକୂଳବାସୀ ସୁରକ୍ଷିତ ହେଇକରି ବହୁ ବର୍ଷ ପର୍ଯ୍ୟନ୍ତ ରହିବେ। ନଚେତ ଦିନେ କେନ୍ଦ୍ରାପଡ଼ା, ଜଗତସିଂହପୁର ସମସ୍ତ ସମଗ୍ର ଉପକୂଳବାସୀ ସମୁଦ୍ର ଗର୍ଭରେ ଲୀନ ହେଇଯିବେ।
ବିଜ୍ଞାନର ସବୁ ଜ୍ଞାନକୌଶଳ ଅକାମୀ ହୋଇଯାଏ ପ୍ରକୃତି ଆଗରେ। ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ସବୁକିଛି ଉଜାଡ଼ି ଦିଏ, ନିଶ୍ଚିହ୍ନ କରିଦିଏ। ଏଇ ଏକବିଂଶ ଶତାବ୍ଦୀରେ ଆମେ ଏବେ ବି ସେହି ପ୍ରକୃତିର ଦୟାରେ ବଞ୍ଚିଛୁ। ତେଣୁ ତାରି ଦାନକୁ ନଷ୍ଟଭ୍ରଷ୍ଟ କରି ନିଜ ପାଇଁ ବିପଦ ସୃଷ୍ଟି କରୁଛି ଏଇ ମଣିଷ।
କ'ଣ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟରୁ କିଛି ବି ଶିଖିବା ନାହିଁ? କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।